ହ୍ୟାଲୋ।
ମୁଁ କହିଲି ଏବେ କଣ କରୁଛନ୍ତି ପାର୍ଲରରେ, ଏବେ କଣ କରୁଛନ୍ତି?
ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କ ବିଷୟରେ ଏତେ କଥା ଜାଣିଛି ମାନେ କେହି ତ ଜଣେ କହୁଥିବେ ନା।
ନାଁଟା ତ କୁହନ୍ତୁ।
ମୋ ନାଁ ପିଙ୍କି।
ପିଙ୍କି?
ପିଙ୍କି।
ଆଜ୍ଞା?
ପିଙ୍କି ମୋ ନାଁ।
ପିଙ୍କି କୋଉଠୁ କହୁଛନ୍ତି?
ମୁଁ ଆକ୍ଚୁଆଲି ଗୋଟେ ସେଇ ପାର୍ଲର ମାନେ ଯୋଉମାନେ କାମ କରୁଛନ୍ତି ତାଙ୍କ ପାଖରେ ଜଷ୍ଟ କାମ ରହୁଛି, ସେଇଥିପାଇଁ ଆମେ ତାଙ୍କୁ କଲ୍ କରୁଛୁ।
ହଁ।
କଣ କହିଲ, ଆମର ଅନଲାଇନରେ ବାଳ ସପ୍ଲାଏ କରିବା ପାଇଁ ଗୋଟେ ଦରକାର ଅଛି, ତ ସେଇଥିପାଇଁ ଆମେ ଆପଣଙ୍କୁ କଲ୍ କରିଛୁ।
ଅନଲାଇନରେ?
ବାଳ ସପ୍ଲାଏ କରିବେ, ଆମ ପିଲା ଯାଇ ପହଞ୍ଚିବେ। ଆପଣ ଯୋଉ ପିଲାମାନଙ୍କର କାଟୁଛନ୍ତି ଚୁଟି, ତ ସେଇଟା ଆପଣ ଦେବେ।
ହଁ। ଆପଣଙ୍କ ଘର କୋଉଠି?
ମୋ ଘର ଭୁବନେଶ୍ୱର।
ଆଚ୍ଛା, ମୁଁ ତ ଓଡିଶାରେ ହିଁ ନାହିଁ।
ହଁ, ମୁଁ ଜାଣିଛି ଆପଣ ଓଡ଼ିଶାରେ ନାହାନ୍ତି।
ହଁ।
ଆଚ୍ଛା, ଆପଣ କଣ କହୁଛନ୍ତି, ସପ୍ଲାଏ କରିବେ?
ଆପଣ ନମ୍ବର କୋଉଠୁ ପାଇଲେ?
ନମ୍ବର କୋଉଠୁ ପାଇଲି? ଆପଣ ପାର୍ଲରରେ ଅଛନ୍ତି ଏତିକି ଜାଣିଲି, ଆପଣଙ୍କ ନା ମାମା ଜାଣିଲି, ଆପଣଙ୍କ ନମ୍ବର କୋଉଠୁ ପାଇବି? ମାନେ ନମ୍ବର ତ କୋଉଠି ମିଳିଯିବ ନା।
ଏ କିଏ କହୁଛନ୍ତି ସିଏ କିଏ କହିଲେ ମତେ?
ଆରେ କଣ କହୁଛନ୍ତି ଆପଣ? ଆଗେ ମୋ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ, ଆମକୁ ସପ୍ଲାଏ କରିବେ ନା ନାଇଁ?
ନାଇଁ, ଆମର ସପ୍ଲାଇ ହଉନି।
ଆପଣଙ୍କର ହଉନି, ଆମେ ସପ୍ଲାଏ କରିବା ପାଇଁ ଟ୍ରାଏ କରୁଛୁ ଯେ ଆପଣ ଆମକୁ ଦେବେ, ଆମେ ପିଲା ପଠେଇବୁ ଆପଣଙ୍କ ପାଖକୁ। ଆପଣ ଏବେ ବାଙ୍ଗାଲୋରରେ ଅଛନ୍ତି?
ଆଜ୍ଞା।
ଓକେ।
ଆଉ କିଏ କହୁଛନ୍ତି କହିଲେ?
ବାଙ୍ଗାଲୋରକୁ ଶୁଣନ୍ତୁ ଶୁଣନ୍ତୁ, ଆମେ ବାଙ୍ଗାଲୋରକୁ ପିଲା ପଠେଇବୁ, ଆମର ବାଙ୍ଗାଲୋରରେ ବି ପିଲା ଅଛନ୍ତି ହେଲା। ତ ପିଲାଙ୍କର ଦରମା ହଉଛି
ଆଚ୍ଛା, କୋଉଠି ଅଛନ୍ତି ଆପଣଙ୍କର ପିଲା?
ବାଙ୍ଗାଲୋରରେ ଅଛନ୍ତି ଯେ, ବଟ୍ ତାଙ୍କର 40,000 ଦରମା ପାଉଛନ୍ତି ସେଠି ରହିକି। ଆମେ ତାଙ୍କୁ ଏବେ କଲ୍ କରିବୁ, କାହିଁକି ନା ଆପଣ ଯଦି ଆମକୁ ହେଲ୍ପ କରିବେ ତ ଆମେ ତାଙ୍କୁ କଲ୍ କରିବୁ।
40,000ରୁ ମତେ କେତେ ମିଳିବ?
ଆପଣଙ୍କ ଯୋଉ ଆପଣ ତ ଅଲରେଡି ପାର୍ଲରରେ କିଛି ପାଉଥିବେ, ସେ ଯେତିକି ବାଳ ସପ୍ଲାଏ କରିବେ ସେଇ ହିସାବରେ ଆମେ ଦବୁ ପଇସା।
ଆଚ୍ଛା, ମୁଁ ଆପଣଙ୍କୁ ବୁଝିକି ଫୋନ କରି କହିବି।
ନାଇଁ, ବୁଝିବେ କଣ, ଆପଣ ଆମକୁ କହୁନାହାନ୍ତି। ଆପଣ ତ ନିଜେ ତ ମାନେ କଟାକଟି ସିଷ୍ଟମ କରୁଥିବେ ନା, ତ ସେ କଟାକଟି ସିଷ୍ଟମରୁ ଆମକୁ କଣ କହୁଛନ୍ତି, ଦେବେ ନା ନାଇଁ? ଆଉ ସେଇଗୁଡା
ନାଇଁ, ମୁଁ ସେଇଟା କେମିତି କହିପାରିବି?
ଆରେ ଯୋଉଟା କଟାକଟି ହଉଛି ସେଗୁଡାକ ତ ଫୋପଡ଼ା ଯାଉଥିବ ନା, ସେଗୁଡା କଣ କାମରେ ଲାଗୁଥିବ?
ଆମର ସବୁ ଜିନିଷ ଏଠି କାମରେ ଲାଗେ।
କାମରେ ଲାଗେ। ଆଉ ତାହେଲେ ଯଦି ବାଳ ନ ଦେଇ ପାରୁଛନ୍ତି ତାହେଲେ ଦେଇଦିଅନ୍ତୁ, ନଖ ଫଖ କଣ ଅଛି?
ଆରେ କିଏ କହୁଛ କୁହ, ସକାଳୁ ସକାଳୁ।
କଲ୍ କରିଥିଲି ସକାଳେ, ଆପଣ ରିସିଭ କଲେନି ତ ମୁଁ
ହଁ, ମୁଁ ଶୋଇଥିଲି।
ଆମର କଣ କହିଲ ଆଜ୍ଞା?
ମୁଁ ଶୋଇଥିଲି।
ଆଚ୍ଛା ଆଚ୍ଛା, ନାଇଁ ଆମର ସବୁ ପ୍ରକାର ବାଳ ନଉଛନ୍ତି ହେଲା।
ଆରେ କିଏ କୁହ, କୁହ ପ୍ଲିଜ କୁହ, କିଏ କହୁଛ? ହ୍ୟାଲୋ।
ହ୍ୟାଲୋ।
ଆରେ କୁହ ନା, କିଏ କହୁଛ?
ଆରେ ଯେହେତୁ ମୁଁ ବାଳ ବିଷୟରେ କଥା ହଉଛି ତେଣୁକରି ବାଳ କାରିଗର କହୁଛି ନା।
ଆ କୁହ।
କଣ କହୁଛନ୍ତି, ଆମକୁ ସପ୍ଲାଏ କରିବେ?
ମୁଁ ଆପଣଙ୍କୁ ସପ୍ଲାଇ କରିବି, ରୁହନ୍ତୁ, ମୁଁ ଆପଣଙ୍କୁ ସପ୍ଲାଇ କରୁଛି। ଆପଣଙ୍କ ଘରଟା କୋଉଠି କହିଲେ, ମୁଁ ଆଗ ଆପଣଙ୍କୁ ଷ୍ଟେସନ ଆପଣଙ୍କ ଆଗ ସପ୍ଲାଇ କରିବି ମୁଁ।
ହଁ ଠିକ ଅଛି, ଆମେ କାଖ ବାଳ ନଉଛୁ। ସରି ସରି ଦିଦି, ସରି, ପ୍ରାଙ୍କ କଲ୍ ଥିଲା। ଆମେ ଆକ୍ଚୁଆଲି ପ୍ରାଙ୍କ ହିଁ କରୁଥିଲୁ, ୟୁଟ୍ୟୁବ ଚ୍ୟାନେଲରେ ଆମେ ପୋଷ୍ଟ କରିବୁ ୟାକୁ। ସରି, ମଜାକ କରିଥିଲି।
ମାନେ କୋଉ ଚ୍ୟାନେଲ କିଏ ମତେ ଟିକେ କହିଲ।
ମୁଁ କହିବି କହିବି, ଆକ୍ଚୁଆଲି ଆମେ ପ୍ରାଙ୍କ ହିଁ କରୁଥିଲୁ ଆଉ ୟୁଟ୍ୟୁବ ଚ୍ୟାନେଲରେ ଛାଡିବୁ, ତ ସେଥିପାଇଁ ପ୍ରାଙ୍କ କରୁଥିଲୁ।